ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋହର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ବର୍ଣ୍ଣାଦର୍ଶ, ମାନେ ଜଣେ କନ୍ୟା ସନ୍ତାନ ବି ଜଣେ ବରର ଯୋଗ୍ୟ ବରର ନିର୍ବାଚନ କରିପାରିବ। ଏଇଟା ଶ୍ରୀ ଶ୍ରୀ ଠାକୁର ନିଜେ କହିଛନ୍ତି। ତ ଯେତେବେଳେ ନିର୍ବାଚନ କରିବ, ସେ କେଉଁ ଉପରେ ଦେଖିବ? ବର୍ଣ୍ଣ ଉପରେ ଗୋଟେ କନ୍ୟା ଦେଖିବ ଯେ ତା ପୁରୁଷର ବର୍ଣ୍ଣ କ'ଣ, ବଂଶ କ'ଣ, ବୟସ କେତେ ଡିଫରେନ୍ସ ଅଛି, ସ୍ୱଭାବ ଅବଶ୍ୟ କ'ଣ ଅଛି, ବିଦ୍ୟା ତାର କେତେ ଅଛି ଏବଂ କର୍ମ ସିଏ କ'ଣ କରେ ଏବଂ ସେ କେଉଁ କେଉଁ ଦିଗରେ ଯୋଗ୍ୟ ଅଯୋଗ୍ୟ ସବୁ ବିବେଚନା କରିବାର ତାର ଦାୟିତ୍ୱ ଅଛି। ସେ କନ୍ୟାର ବି ମଧ୍ୟ ଅଧିକାର ଅଛି। ତେଣୁ ୟା ଉପରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପ୍ରତ୍ୟେକଟି ଜିନିଷ ଉପରେ। ତ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଗୋଟେ ବାଣୀ ମାଧ୍ୟମରେ କେତେ ସୁନ୍ଦର ଭାବରେ, ବୀଜ ପାଇଲାନି କ୍ଷେତ୍ର ସୁନ୍ଦର ଯେପରି ତାହା ଲାଗେ, ଫସଲ ପାଇବୁ ଆରେ ଲଭି କେଉଁ କର୍ମ ଯୋଗେ। ଏବେ ବିବାହ କ୍ଷେତ୍ରରେ ପ୍ରାୟତଃ ଚୟନ କରାଯାଇଛି ପ୍ରତିପତ୍ତି, ଧନ, ସୁନ୍ଦର, ଏଥିପାଇଁ ମାନବିକତା କୁସଂସ୍କାର ଦୂରେଇ ଯାଇଛି। ତାହେଲେ ବର୍ତ୍ତମାନ ଯେଉଁ ଭାବରେ ଯେ ଚୟନ କରାହେଉଛି, ଏଇ ଚୟନ ମାଧ୍ୟମରେ ବିଭିନ୍ନ ପ୍ରକାରର ଅସୁବିଧାର ପରିଲକ୍ଷିତ ହେଉଛି। ତେଣୁ ନାରୀ ଯଦି ଜଣେ ଚାହେଁ ସେ ଯୋଗ୍ୟ ପୁରୁଷ କେମିତି ବିବେଚନା କରିବ, ଶ୍ରୀ ଶ୍ରୀ ଠାକୁର ସର୍ବପ୍ରଥମେ ବର୍ଣ୍ଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମନୁଷ୍ୟ ଜାତି ଭିତ୍ତିରେ କେହି କାହାର ସମକକ୍ଷ ନୁହେଁ। ପ୍ରତ୍ୟେକ ମଣିଷ ପିତାଙ୍କର ଗୁଣସୂତ୍ରରେ ଥିବା ଗୁଣ ଓ ମାଆଙ୍କର ଧାତୁ ବା ମିଜାଜକୁ ନେଇ ଜନ୍ମ ହୋଇଥାଏ। ତେଣୁ ପିତା ମାତାଙ୍କର ବର୍ଣ୍ଣରୁ ପୁତ୍ର କନ୍ୟାର ବର୍ଣ୍ଣ ପରିଚୟ। ତେଣୁ ଏଇଟା ପ୍ରଥମେ ଶ୍ରୀ ଶ୍ରୀ ଠାକୁର ଦେଖିବା ପାଇଁ କହିଛନ୍ତି। ତାପରେ କ'ଣ ଦେଖିବା ପାଇଁ କହିଛନ୍ତି ଯେ ବଂଶ, ସେ ପୁରୁଷର ବଂଶ ଅଭିଜାତ କନ୍ୟାର ସଦୃଶ ହେବା ଦରକାର। ପୁନଶ୍ଚ ବଂଶ ମଧ୍ୟରେ ଗୋତ୍ର ନିହିତ, ବଂଶରେ ନିହିତ କେତୋଟି ରୋଗ ମଧ୍ୟ ପିଢ଼ି ପରେ ପିଢ଼ି ରହିଥାଏ, ଏ ରୋଗ ଉପରେ ବି ଦେଖିବା ଦରକାର। ଆତ୍ମହତ୍ୟା କେହି କରିଥିଲେ ବା ପ୍ରତିଲୋମ ବିବାହ କେହି କରିଥିଲେ ବଂଶଟି ଦୀର୍ଘାୟୁ କି ନୁହେଁ ମଧ୍ୟ ଦେଖିବାକୁ ହୁଏ। ଶୁଣିଥିଲେ ଅତି କମରେ 3 ପୁରୁଷ ଦେଖାଯାଏ। ତାହେଲେ ଏଇ ବଂଶ ପରମ୍ପରାଟା ରୋଗ ବ୍ୟାଗରୁ ଆରମ୍ଭ କରି ତାଙ୍କ ବଂଶ ଗୁଡ଼ାକରେ ଅଳ୍ପାୟୁ ବି ବହୁତ, ବଂଶରେ ଲୋକମାନେ ବହୁତ ଅଳ୍ପାୟୁ ଥାନ୍ତି। ତ ଏଇଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ପୁଣି ବୟସ ଉପରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ 15ରୁ 20 ବର୍ଷ ନିହାତି ଡିଫାରେନ୍ସ ବା ଦୂରତ୍ୱ ରହିବା ଦରକାର। ଏଇଟା ନାରୀ ନୀତିରେ ଠାକୁର ବି ଲେଖିଛନ୍ତି। ଏହାଦ୍ୱାରା ସ୍ତ୍ରୀର ଉଚ୍ଛଳ ଜୀବନ ଶକ୍ତି ପୁରୁଷଠାରେ ସଂକ୍ରମିତ ହୋଇ ସମତାରେ ଉଭୟ ବାର୍ଦ୍ଧକ୍ୟକୁ ପ୍ରତିହତ କରିଥାଏ। ସ୍ୱାସ୍ଥ୍ୟ ବରକନ୍ୟା ମଧ୍ୟରେ ବଂଶାନୁକ୍ରମିକ ରୋଗ ନଥିବା ଦରକାର। ଏହା ପିଢ଼ି ପରେ ପିଢ଼ି ସଂକ୍ରମିତ ହୁଏ। ଖାଲି ଏଇ ବୟସରେ ବୟସଟା ଦେଖିଦେଲେ ହୁଏ ନା। ଯଦି କୌଣସି ପୁରୁଷ ସହିତ କୌଣସି ଯଦି ନାରୀର, ପୁରୁଷ ହଉ ନାରୀର, କାହାରି ବି ଯଦି ରୋଗ ଥାଏ, ତାହେଲେ ଏଇ ରୋଗଟି ତାଙ୍କର ଯେଉଁ ଜେନେରେସନ୍ ଟୁ ଜେନେରେସନ୍ ସନ୍ତାନ ମାନେ ହେବେ, ଏଇଟା ତାଙ୍କ ଭିତରେ ପ୍ରବେଶ କରିଯାଏ। ତେଣୁ ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ପୁଣି ସ୍ୱଭାବ, ଅଭ୍ୟାସ, ବ୍ୟବହାର, ଏଇ ଜିନିଷଟା ପୁରୁଷର ଦେଖିବା ଦରକାର। ଜଣେ ନାରୀ ଯେତେବେଳେ ବିବାହ କରେ, ପୁରୁଷଟି ଆଦର୍ଶନୁ ପ୍ରାଣ ଓ ସର୍ବପ୍ରକାର ଶ୍ରେଷ୍ଠତ୍ୱ ଥିବା ଦରକାର। ନାରୀଠାରୁ ପୁରୁଷ ସବୁବେଳେ ଶ୍ରେଷ୍ଠତ୍ୱ ଥିବା ଦରକାର, କାରଣ ସେ ଶ୍ରେଷ୍ଠ ନିକଟରେ ନତଜାନୁ ହୁଏ, ତାର ଗୌରବରେ ଗୌରବାନ୍ୱିତରେ ନିଜକୁ ମନେ କରେ ଏବଂ ଅନ୍ତରରେ ବା ମୁଖରେ ସ୍ୱାଭାବିକ ତାହାର ଶ୍ରୁତି ଗାନ କରେ। ଉଭୟଙ୍କର ସ୍ୱଭାବ ଚରିତ୍ର ଯଦି ଅନୁକୂଳ ଥାଏ, ଉଭୟ ପ୍ରଭୁ ପ୍ରୀତିରେ ମଜଗୁଲ ଥିଲେ ସୁନାର ସଂସାରକୁ ଲକ୍ଷ୍ମୀ ନାରାୟଣ ଆସନ୍ତି। ଏଇଟା ତାର ସ୍ୱଭାବ, ଅଭ୍ୟାସ, ବ୍ୟବହାର ରହିବା ଦରକାର। ତାପରେ ଆଲୋଚନା କରିବା ବିଦ୍ୟା ଉପରେ। କେବଳ ଶିକ୍ଷାଗତ ଯୋଗ୍ୟତାକୁ ବିଦ୍ୟା କୁହାଯାଏ ନାହିଁ। ବିଦ୍ୟା ମାନେ ବିଧି ଧାତୁରୁ ଯାହାର ଅର୍ଥ ଦୁଇ ପ୍ରକାର, କ'ଣ? ଜାଣିବା ଓ ବିଦ୍ୟମାନତା। ଯେଉଁ ପ୍ରକାର ଜାଣିବା ଓ ଜ୍ଞାନ ଆହରଣ କରିବା ଭିତର ଦେଇ ମଣିଷ ନିଜର ବିଦ୍ୟମାନତା ବା ଅସ୍ତିତ୍ୱକୁ ରକ୍ଷା କରିପାରେ, କ୍ଷମ ହୁଏ, ତାହାକୁ ବିଦ୍ୟା କୁହାଯାଏ। ଧରି ନିଅନ୍ତୁ ଜଣେ MA pass କରିଛି, କିନ୍ତୁ ପେଟକୁ ଖଣ୍ଡିଏ ଦାନା ଯୋଗାଡ଼ କରିବାର ତାର ସକ୍ଷମତା ନାହିଁ। ଜଣଙ୍କର ଶିକ୍ଷାଗତା ବହୁତ କମ୍, କିନ୍ତୁ ସେ କୁଶଳୀ ଶିଳ୍ପୀ ବା କୌଣସି କାରିଗର ବା ଦକ୍ଷ, ସେ ତାର କିଛି ତା 10ଟା ପ୍ରାଣୀକୁ ସେ ପେଟ ପୋଷିବାର ଦକ୍ଷତା ତା ପାଖରେ ଯଦି ଥାଏ, ସେ ପରିବାରଟିକୁ ଚଳେଇ ପାରିବା ଭଳିଆ ତାର ସକ୍ଷମତା ଥାଏ, ତାହେଲେ ତନ୍ମଧ୍ୟରୁ ଏଇ ଶିଳ୍ପୀ ହିଁ ଯୋଗ୍ୟ। ପାଠ ପଢ଼ାଟା ସେଇଠି କାମ ଦିଏ ନାହିଁ, ଯଦି ପାଠ ପଢ଼ିକରି କିଛି କାମ ନ କରୁଥାଏ। ତେଣୁ ଠାକୁର କହିଛନ୍ତି, ଯିଏ ରୋଜଗାରକ୍ଷମ, କିଛି ଲୋକଙ୍କୁ ତାଙ୍କ ଘରେ ପୋଷି ପାରିବାର ଦକ୍ଷତା ଅଛି, ତାହେଲେ ସେ ଯୋଗ୍ୟ। ତାପରେ କର୍ମ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅର୍ଜନେ ପଟୁ ଶାସ୍ତ୍ରଇ କାର୍ଯ୍ୟ ସୁନ୍ଦର ସମାପନ, ଏସବୁ ଦେଖି ବୁଝିବୁ ତୁହି ଦକ୍ଷତା କେଶନ। ମାନେ କାର୍ଯ୍ୟଟିର ସୁନ୍ଦର ସମାପନ ନିଜେ କରିପାରିବାର ଯୋଗ୍ୟତା ସାଧୁତା ସହ ନିଜର ଦକ୍ଷତା ଖଟେଇ ଅର୍ଜନ କରିପାରିବାକୁ ହୁଏ। ତେଣୁ ଏଇ ପ୍ରତ୍ୟେକଟି ଜିନିଷ ଦକ୍ଷ ହେବା ପାଇଁ, କର୍ମଠ ହେବା ପାଇଁ କାମଟା ସୁନ୍ଦର ହେବା ଦରକାର। ତେଣୁ ବିଶେଷତ୍ୱ ଝିଅମାନଙ୍କର ଘରୁଆ କାର୍ଯ୍ୟକୁ ବାଦ ଦେଲେ ପୋଥିଗତ ବିଦ୍ୟା ଠାକୁର ଚାହିଁନ୍ତି ନାହିଁ। ତେଣୁ ଘରୋଇ କାର୍ଯ୍ୟରେ ଅହଙ୍କାର ନଥାଏ, ଥାଏ ସ୍ୱାଭିମାନ। ପରିବାରକୁ ନେଇ ଚଳିବା ମଧ୍ୟରେ ଥାଏ ଅନୁସନ୍ଧିତ୍ସା, ଆତ୍ମନିୟନ୍ତ୍ରଣ, ଧୈର୍ଯ୍ୟ। ଏହା ମାଧ୍ୟମରେ ସେ ସୋପାନ ଅତିକ୍ରମ କରେ ସହଜରେ। ଆଗରୁ ଯୌଥ ପରିବାରକୁ ରୁ କନ୍ୟା ଆଣିବାକୁ ପସନ୍ଦ କରୁଥିଲେ। ଶିଖି ବି ଥିଲେ ଯେ ଯୌଥ ପରିବାର କନ୍ୟା ଖୁବ୍ ସୁନ୍ଦର ହୁଅନ୍ତି। କନ୍ୟା ପରିବାର ମଧ୍ୟରୁ ସମସ୍ତଙ୍କୁ ନେଇ ଚଳିବାର ସିଏ ମଧ୍ୟ ଶିଖିଥାଏ। ସେ ସମସ୍ତ ଅସୁବିଧା ଏଡ଼ାଇଥାଏ କ୍ଳେଶରେ। ତେଣୁ ସେଇ ଯୌଥ ପରିବାରରୁ କନ୍ୟା ଆଣିଲେ ସବୁଠାରୁ ସୁନ୍ଦର, ଆଉ ବିବାହ କରିଲେ ମଧ୍ୟ ସୁନ୍ଦର। ତେଣୁ ଠାକୁରଙ୍କର ଏଇ ଯେଉଁ କିଛି ବାଣୀ ଯେ ଜଣେ କନ୍ୟା ସେ ପୁରୁଷ ଯେତେବେଳେ ଚୟନ କରିବ, କ'ଣ କ'ଣ ସେ ଦେଖିବ, କେମିତି ତାର ଯୋଗ୍ୟ ବର ପାଇବ, ଏଇ ଯେଉଁ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ କରିବେ। ମୁଁ ପୁଣି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ।